ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ଆପଣ ଯଦି ଆମର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁତ ସାରା ସେୟାର କରିଦିଅନ୍ତୁ। ରଜରେ ହେବ ପୁଣି ଥରେ ଲଢ଼େଇ। ହଁ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ଓ ବାବୁସାନ ମହାନ୍ତି କିଛି ଦିନ ଆଗରୁ ଆନାଉନ୍ସମେଣ୍ଟ କରିସାରିଛନ୍ତି ନିଜର ଦୁଇ ଓଡ଼ିଆ ମୁଭିକୁ। ବାବୁସାନ ମହାନ୍ତି ନେଇକି ଆସୁଛନ୍ତି ପାୱାର ଆଉ ଅନୁଭବ ମହାନ୍ତି ନେଇକି ଆସୁଛନ୍ତି ସତ କୁହୁଡ଼ି ମିଛ, ଯେଉଁଟାକି ଦୁଇଟି ମୁଭିର ଟାଇଟେଲ୍ ବହୁତ ଡିଫରେଣ୍ଟ ହେଇଛି ବନ୍ଧୁମାନେ। ଆଉ ଦୁଇଟି ମୁଭି ଦେଖିବାକୁ ବହୁତ ସୁନ୍ଦର ହେବ ମୋତେ ଲାଗୁଛି। କାରଣ କି କ'ଣ କି ଏଇ ଦୁଇଟି ମୁଭିର ଯେଉଁ ଟାଇଟେଲ୍ ୟୁନିକ୍ ହେଇଛି, ଏଇ ଦୁଇଟି ମୁଭିର ଷ୍ଟୋରି ମଧ୍ୟ ୟୁନିକ୍ ହେବ। ତ ବାବୁସାନ ମହାନ୍ତି ଓ ଅନୁଭବ ମହାନ୍ତିଙ୍କ ମଧ୍ୟରେ ପୁଣି ଥରେ ଲଢ଼େଇ ହେବ ରଜ 2024ରେ। ତ ରଜ ଲଢ଼େଇରେ କିଏ ବାଜି ମାରିବ ଫ୍ରେଣ୍ଡସ୍ ମାନେ, ଆପଣମାନେ ଆମର କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବାବୁସାନ ମହାନ୍ତି ଓ ଅନୁଭବ ମହାନ୍ତି ଦୁଇ ଜଣ ହେଉଛନ୍ତି ଓଲିଉଡ଼ର ନମ୍ବର ୱାନ୍ ସୁପରଷ୍ଟାର। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ କ୍ରେଜ୍ ବହୁତ ଅଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ସେହିପରି ବନ୍ଧୁମାନେ, ବାବୁସାନ ମହାନ୍ତି ମଧ୍ୟ ବହୁତ ବହୁତ ସୁନ୍ଦର ମୁଭି କରନ୍ତି, ଯେପରିକି ଦମନ ମୁଭି ତାଙ୍କର ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଛି। ତ ଦେଖିବାକୁ ମିଳିବ ପୁଣି ଥରେ ଲଢ଼େଇ ଅନୁଭବ ମହାନ୍ତି ଓ ବାବୁସାନ ମହାନ୍ତିଙ୍କ ମଧ୍ୟରେ। ତ ସତ କୁହୁଡ଼ି ମିଛ ଭର୍ସେସ୍ ପାୱାର। ତ ଏହି ଦୁଇ ମୁଭି ମଧ୍ୟରୁ ଆପଣମାନଙ୍କୁ କ'ଣ ଲାଗୁଛି ବନ୍ଧୁମାନେ, କେଉଁ ଫିଲ୍ମଟା ବାଜି ମାରିବ ରଜ 2024ରେ? ମୁଁ ତ ଆଶା କରିବି ଏହାକି ଯେ ଦୁଇଟି ମୁଭି ଭଲ ଚାଲିବା ଦରକାର, କାହିଁକି ନା ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଖରାପ ଅବସ୍ଥା ଦେଇ ଗତି କରୁଛି। ଯଦି ଦୁଇଟି ମୁଭି ଭଲ ଚାଲିବ, ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆଉ ଅନୁଭବ ମହାନ୍ତି ଓ ବାବୁସାନ ମହାନ୍ତିଙ୍କ ଉପରେ ବହୁତ ଡିପେଣ୍ଡ କରୁଛି ଓଲିଉଡ଼ ଇଣ୍ଡଷ୍ଟ୍ରି, କାହିଁକି ନା ଦୁଇ ଜଣ ହିଁ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ସୁପରଷ୍ଟାର। ତ ଦେଖାଯାଉ ବନ୍ଧୁମାନେ, ସତ କୁହୁଡ଼ି ମିଛ ଓ ପାୱାର ମଧ୍ୟରେ କେଉଁଟା ବାଜି ମାରୁଛି ବକ୍ସ ଅଫିସରେ। ତ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, କିଏ ବାଜି ମାରିବ? ବାବୁସାନ ମହାନ୍ତି ବାଜି ମାରିବେ ନା ଅନୁଭବ ମହାନ୍ତି? ଆମ ଓଲିଉଡ଼ ମସ୍ତି ଟିମ୍ ତରଫରୁ ବାବୁସାନ ମହାନ୍ତିଙ୍କୁ ଓ ଅନୁଭବ ମହାନ୍ତିଙ୍କୁ ଅଲ୍ the best. ଆମେ ଚାହୁଁଛୁ କି ଦୁଇଟି ମୁଭି ହିଁ ବକ୍ସ ଅଫିସରେ ବହୁତ ଭଲ ବିଜନେସ୍ କରୁ ଆଉ ସୁପର ଡୁପର ହିଟ୍ ହଉ। Thank you friends, Ollywood ମସ୍ତିରେ।